ଦ୍ୱାରା ହତ୍ୟାର କରି, ଇଡିକୁ ହତିଆର କରି ତାଙ୍କୁ ସ୍ୱରକୁ ଚପେଇ ଦେବାକୁ ଚେଷ୍ଟା କରାଯାଉଛି, କିନ୍ତୁ କଂଗ୍ରେସ ଦଳ ଚପିବ ନାହିଁ। ଯୋଉ ଯାଏ ସୋନିଆ ଛାଡ଼ି ନାହାନ୍ତି, ସେ ଯାଏ ଲଢ଼େଇ କରାଯିବ। ଆଗାମୀ ଦିନରେ ଓଡ଼ିଶା ମାଟିରେ ବିଜେପି ନେତାକୁ ଅଣ୍ଡା ଛାତ୍ର କଂଗ୍ରେସ ବିଜେପି ନେତାକୁ ଶାନ୍ତିରେ ଚଲେଇବା ଦେବନି। ଛାତ୍ର କଂଗ୍ରେସ ଯିଏ ଆସିବ, ଛାତ୍ର ଅଣ୍ଡା କାଢି ମାରିବ।
ଦେଖନ୍ତୁ, ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଦିନ ଦ୍ୱିପହରରେ ସିବିଆଇ ଇଡିକୁ ଲଗେଇ ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କରିବା ଚକ୍କରରେ ଯେଉଁଭଳି ଭାବରେ ରାଜ୍ୟରେ ଅଗଣତାନ୍ତ୍ରିକ ପରିସ୍ଥିତି ସୃଷ୍ଟି କରାଯାଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ତା ବିରୁଦ୍ଧରେ କଂଗ୍ରେସ ଆନ୍ଦୋଳନ। ଆପଣ ଦେଖିବେ, ଗୋଟିଏ କେସ୍ରେ କିଛି ମାମଲା ନାହିଁ, ସେ କେସ୍ ହିଁ ନାହିଁ, ବେସଲେସ୍ କେସ୍, କିନ୍ତୁ ବାରମ୍ବାର ଦୀର୍ଘ 50 ଘଣ୍ଟା ଧରି ରାହୁଲ ଗାନ୍ଧୀକୁ ଜେରା କରାଗଲା। ତାପରେ ମଧ୍ୟ ସେଇ ସମାନ କେସ୍ ଆଜି ସୋନିଆ ଗାନ୍ଧୀଙ୍କୁ ଇଡି ସମନ କରୁଛି। ଦେଖନ୍ତୁ, ବାରମ୍ବାର ବାରମ୍ବାର କୁହାହେଇଛି, ଆମେ ଯେକୌଣସି ପ୍ରକାର ତଦନ୍ତ ପ୍ରକ୍ରିୟାକୁ ଆମେ ସାହସର ସହିତ ସାମ୍ନା କରୁଛୁ, କିନ୍ତୁ ଯେଉଁଭଳି ଭାବରେ ଅପବ୍ୟବହାର କରାଯାଉଛି, ଯେଉଁ ସଂସ୍ଥା ଗୁଡ଼ିକର ଦେଶ ପାଇଁ ବହୁତ ପ୍ରତିଷ୍ଠା ରହିଛି, ଦେଶ ପାଇଁ କିଛି କରିବାର କ୍ଷମତା ରହିଛି, ସେ ସଂସ୍ଥାକୁ ଯଦି ଅପବ୍ୟବହାର କରାଯିବ, ତାହେଲେ ଦେଶର ନାଗରିକମାନେ କେବେ ଚୁପ୍ ରହିବେନି। ଆଜି ଆପଣ ରାଜରାସ୍ତାରେ ଆନ୍ଦୋଳନ ଦେଖୁଛନ୍ତି, ଦରକାର ପଡ଼ିଲେ ଆନ୍ଦୋଳନ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯିବ।